WH word plus to plus verb one. ଏଇଟା ହେଉଛି ତାର କ'ଣ ଷ୍ଟ୍ରକ୍ଚର ରହିଯିବ। ଏଇଟା ତାର ଷ୍ଟ୍ରକ୍ଚର ରହିଯିବ, ହେଲା। ତା ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ରହିବ WH word plus to plus verb one, ହେଲା। ତାପରେ କ'ଣ WH word କ'ଣ କ'ଣ ନେଇ କରିବା ନା what, when, how, where, why, ଇଟିସିକୁ ନେଇକି, ଏଟସେଟ୍ରାକୁ ନେଇକି ଆମେ କ'ଣ କରିବା? WH word ଆଜି କ'ଣ କରିବା, ସେ ତାର ଷ୍ଟ୍ରକ୍ଚରଟାକୁ ଆମେ ତିଆରି କରିବା। ଚାଲ ଦେଖିବା ବର୍ତ୍ତମାନ ପାଇଁ କ'ଣ ହେଉଛି। ଦେଖ, what, କ'ଣ କରିବି, କ'ଣ କରିବି, ଏଇଟା କହିପାରିବ କି? କ'ଣ କରିବି, "What shall I do?" ଏଇଭଳିଆ କରିବ କି? "What shall I do?" ନାଇଁ। ଏଠି କ'ଣ ଦେଇଛି ଷ୍ଟ୍ରକ୍ଚର ନା WH word plus to plus ଭାର୍ବର first form. ସେଇ ଷ୍ଟ୍ରକ୍ଚର ଅନୁସାରେ WH word କ'ଣ ଆଇଲା ନା କ'ଣକୁ what plus two, ଟୁକୁ ଟୁ ଲେଖିଦେବେ। ଭାର୍ବ କରିବା କ'ଣ ଅଛି? Do. What to do, କ'ଣ କରିବି, what to do. କ'ଣ ଖାଇବି, କ'ଣ ଖାଇବି, what to eat. କ'ଣ ଖାଇବି, what to eat. କ'ଣ ଦେଖିବି, ଦେଖିବି, what to watch. ଦେଖ, ଷ୍ଟ୍ରକ୍ଚର ଅନୁସାରେ ହେଉଛି ନା WH word plus to plus verb one, ହେଲା। କ'ଣ କରିବି, what to do. କ'ଣ ଖାଇବି, what to eat. କ'ଣ ଦେଖିବି, what to watch. ତାପରେ ସେଇଭଳିଆ କେତେବେଳେ ଯିବି, କେତେବେଳେ ଯିବି, କେତେବେଳେ ଯିବି, ହେଲା, when to go. କେତେବେଳେ ଯିବି, when to go. କେତେବେଳଟାକୁ when, ତାପରେ ଆସିଗଲା ଟୁ, ତାପରେ ଭାର୍ବର first form. When to go, WH word ଏଇଠି ରହିଗଲା। When to go, କେତେବେଳେ ଯିବି, କେତେବେଳେ ସ୍କୁଲ ଯିବି, when to go to school. କେତେବେଳେ ସ୍କୁଲ ଯିବି, ହେଲା। କେତେବେଳେ ସ୍କୁଲ ଯିବି, when to go to school. କେତେବେଳେ ସ୍କୁଲ ଯିବି। କେତେବେଳେ ଖାଇବି, ଖାଇବି, when to eat, when to eat. କେତେବେଳେ ଖାଇବି, when to eat. କେତେବେଳେ ଖାଇବି, when to eat. ଏଇଭଳି ଭାବରେ କ'ଣ କରିବା ଆମେ WH ୱାର୍ଡ଼କୁ କରିବା। ତାପରେ ଦେଖ କ'ଣ ଦେଇଛି, ହାଉ। ହାଉରେ ଅଛି, ହେଲା, କ'ଣ କିପରି ଯିବି ଦେଖିବା। କିପରି ଯିବି, how to go, how to go. କିପରି କରିବି, how to do. କିପରି କରିବି, how to do. କିପରି ଖାଇବି, କିପରି ଖାଇବି, how to eat, how to eat. କିପରି ଖାଇବି, how to eat. କିପରି ଯିବି, how to go. କିପରି ଲେଖିବି, how to write. କିପରି ଡୋର୍ ଖୋଲା କରିବି, how to open the door. କିପରି ପିନ୍ଧିବି, how to କ'ଣ put on the dress. ଏଇଭଳିଆ ସବୁ କରିପାରିବ କିପରି, how to eat, ହେଲା। ତାପରେ ଦେଖିବା କ'ଣ କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି, where to go, where to go, ହେଲା। ମୁଁ କୁଆଡ଼େ ନା ମୁଁ କୁଆଡ଼େ ଯିବି, where to go. ତାପରେ କୁଆଡ଼େ ଆସିବି, ଆସିବି, where to come, where to come. କୁଆଡ଼େ ଆସିବି, where to come. କୁଆଡ଼େ ଆସିବି, where to come. ତାପରେ ହେଉଛି କିପରି ବା କେମିତି, ଏଇ ଗଲା। ତାପରେ ପଳେଇ ଆସିବ କ'ଣ ଆମର ନା କ'ଣ କରିବା ତାପରେ କାହିଁକି, କାହିଁକି ଯିବି, ଯିବି, why to go, why to go. କାହିଁକି ସେଠାକୁ ଯିବି, କାହିଁକି ସେଠାକୁ ଯିବି, why to go there. କାହିଁକି ସେଠାକୁ ଯିବି, କାହିଁକି, କାହିଁକି ପଳେଇ, କାହିଁକି ପାଇଁ why ଆଣିଲେ, ତାପରେ ଟୁ ଆଣିଲେ, ତାପରେ ଭାର୍ବର ଫାଷ୍ଟ ଫର୍ମ, ତାପରେ ଅଦର ରଖିଲେ। କାହିଁକି ସେଠାକୁ ଯିବି, where to go. କାହିଁକି ସେଠାକୁ ଯିବି, where to go. ମୁଁ କାହିଁକି ଯିବି, ଏଇଠି ପଳେଇ ଆସିଲା, ମୁଁ କାହିଁକି ଯିବି, କାହିଁକି ଯିବି, ଯିବି, ମୁଁ କାହିଁକି ଯିବି ଏତ କହିପାରିବ କି? ହୁ କାହିଁକି, why do I go? ନା, ପୁରା ଭୁଲ ହେଇଯିବ। ଏଠି କ'ଣ ପଳେଇ ଆସିବ? ଆମେ ସୁଡ଼୍କୁ ୟୁଜ୍ କରିବା। କ'ଣ ହେଇଯିବ? Why should I Go? ମୁଁ କାହିଁକି ଯିବି? ମୁଁ କାହିଁକି କଲ୍ କରିବି? ମୁଁ କାହିଁକି କଲ୍ କରିବି? Why should I call up? Why should I call up? ମୁଁ କାହିଁକି କଲ୍ କରିବି? ମୁଁ କାହିଁକି ଯିବି? ହେଲା, ଠିକ୍ ଅଛି। କାହିଁକି କଲ୍ କରିବି? ମୁଁ କାହିଁକି ଯିବି? ମୁଁ କାହିଁକି ଖାଇବି? ମୁଁ କାହିଁକି ଖାଇବି? Why should I eat? ମୁଁ କାହିଁକି ଖାଇବି? Why should I eat? ଏଇଭଳି ଭାବରେ କ'ଣ କରିବା ଆମେ ନା ଯେଉଁ WH word plus to plus verb one structure ରହିଛି, ତାହାକୁ ନେଇକରି ଆମେ କ'ଣ କରିବା? ଏଇଭଳିଆ ସେଣ୍ଟେନ୍ସ ଆମେ ତିଆରି କରିବା। ଯେତେବେଳେ ମୁଁ କାହିଁକି ଯିବି, ମୁଁ କୁଆଡ଼େ ଯିବି, why should I ନା ହଁ, why should I go? ମୁଁ କାହିଁକି ଯିବି? ମୁଁ କୁଆଡ଼େ ଯିବି? Where should I go? ମୁଁ କୁଆଡ଼େ ଯିବି? ଏଇଭଳିଆ ଭାବରେ ଆମେ କ'ଣ କରିବା ନା ବାକ୍ୟ ଗଠନ କରିପାରିବା। ଠିକ୍ ଅଛି।